ନମସ୍କାର, ରାଜଲକ୍ଷ୍ମୀସ୍ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଅଲମୋଷ୍ଟ ଏଇ ବର୍ଷର ଆମ୍ବ ସିଜନର ଏଣ୍ଡରେ ପହଞ୍ଚିଗଲେଣି। ଆଜିର ଭିଡ଼ିଓରେ ଗୋଟେ ଡେଲିସିୟସ୍ ମ୍ୟାଙ୍ଗୋର ରେସିପି, ଯାହା ନାଁ ମ୍ୟାଙ୍ଗୋ ଭାପା ଦହି, ତା'ର ରେସିପି ସେୟାର କରିବି। ଏଇ ରେସିପିଟିକୁ ଆମେ ମାତ୍ର 3ଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ବନେଇବା। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ରେସିପିକୁ। ମ୍ୟାଙ୍ଗୋ ଭାପା ଦହି ବନେଇବା ପାଇଁ ଯେଉଁ 400 ଗ୍ରାମର ଦହି ପ୍ୟାକେଟ୍ ଆସେ, ମୁଁ ଏଠି ତାକୁ ନେଇଛି। ଏବେ ଗୋଟେ ଷ୍ଟ୍ରେନର୍ ଆଉ ମୁସଲିନ୍ କ୍ଲଥ୍ ୟୁଜ୍ କରିକି ଦହିର ଏକ୍ସେସ୍ ୱାଟରକୁ ଏମିତି କାଢ଼ିଦେବା। ଗୋଟେ ହେଭି ସାମାନକୁ ତା ଉପରେ ଏମିତି ରଖିକି 1ରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ମିଠା ଆମ୍ବ ନେଇଛି। ତାକୁ ଏମିତି ଛୋଟ ପିସ୍ରେ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ ବଢ଼ିଆ କି ସ୍ମୁଥ୍ ପ୍ୟୁରି ବନେଇଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଦହିର ଏକ୍ସେସ୍ ପାଣି ସବୁ ବାହାରି ଯାଇଛି। ୟାକୁ ହେଙ୍କଡ଼ ବି କୁହନ୍ତି। ୟାକୁ ଗୋଟେ ମିକ୍ସିଂ ବାଉଲରେ ନେଇକି ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ବନେଇଥିବା ମ୍ୟାଙ୍ଗୋ ପ୍ୟୁରି ଆଉ 300 ଗ୍ରାମ କଣ୍ଡେନ୍ସ ମିଲ୍କକୁ ଦେଇଦେବା। ସବୁକୁ ଭଲସେ ମିକ୍ସ କରିଦେବା। ମିକ୍ସଚରଟା ପୁରା ସ୍ମୁଥ୍ ହେଇକି ଲମ୍ପସ୍ ଫ୍ରି ହେବା ଯାଏଁ ମିକ୍ସ କରିବା। ଦେଖନ୍ତୁ, ବିଲକୁଲ ଲମ୍ପସ୍ ନାହିଁ ଆଉ ମିକ୍ସଚରଟା ପୁରା ସ୍ମୁଥ୍ ହେଇଛି। ଏବେ ଗୋଟେ କେକ୍ ଟିନ୍ରେ ବଟର୍ ଲଗେଇକି ଭଲସେ ଗ୍ରୀସ୍ କରିଦେବା। ଆପଣ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ତାପରେ ସେଥିରେ ଦହି ଆଉ ମ୍ୟାଙ୍ଗୋର ମିକ୍ସଚରକୁ ପକାଇଦେବା। ଭଲସେ ଲେଭେଲ୍ କରିକି ହାଲକା ଟ୍ୟାପ୍ କରିଦେବା। ଏବେ ଆକୁ ଆମେ ଷ୍ଟିମ୍ କରିବା। ତ ପାଣି ଭିତରେ ନ ପଶିବା ପାଇଁ ଆଲୁମିନିୟମ ଫଏଲରେ ଭଲସେ କଭର୍ କରିଦେବା। କଡ଼େଇରେ ପାଣିକୁ ଗରମ ହେବା ପାଇଁ ଆଗରୁ ରଖିଦେଇଥିଲି। ଦେଖନ୍ତୁ, ପାଣି ଭଲସେ ଫୁଟି ଆସିଲାଣି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଆଉ ତା ଉପରେ କେକ୍ ଟିନ୍କୁ ରଖିକି ଭଲସେ କଭର୍ କରିଦେବା। ମିଡ଼ିୟମ୍ ହିଟ୍ରେ 25ରୁ 30 ମିନିଟ୍ ପାଇଁ ଷ୍ଟିମ୍ କରିବା। 30 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିକି କେକ୍ ଟିନ୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିଦେବା। 3 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିକି ଆକୁ ଅନମୋଲ୍ଡ କରିବା। ଦେଖନ୍ତୁ, ମ୍ୟାଙ୍ଗୋ ଭାପା ଦହି ବଢ଼ିଆ ସେଟ୍ ହେଇଯାଇଛି। ଏବେ ଗୋଟେ ଛୁରୀ ୟୁଜ୍ କରିକି ଏଜ୍କୁ ଏମିତି କାଟିଦେବା, ଯାହାଦ୍ୱାରା ଏଇଟା ଇଜିଲି ଅନମୋଲ୍ଡ ହେଇଯିବ। ଗୋଟେ ପ୍ଲେଟ୍ରେ ରଖିକି କେୟାରଫୁଲି ଅନମୋଲ୍ଡ କରିବା। ୱାଓ, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ତା ଉପରେ କିଛି ମ୍ୟାଙ୍ଗୋ କ୍ୟୁବ୍ସ ରଖିକି ଡେକୋରେଟ୍ କରିଦେବା। ପିସ୍ତା ଆଉ ଆଲମଣ୍ଡକୁ ଏମିତି କାଟିକି ଦେଇଦେବା, ଏଇଟା ଅପସନାଲ୍। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଭାପା ଦହି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, ବହୁତ ସଫ୍ଟ ଆଉ ଡେଲିସିୟସ୍ ବି ହେଇଛି। ଆପଣ ଏଇ ମ୍ୟାଙ୍ଗୋ ଭାପା ଦହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପୁଣି ଦେଖାହେବ ଆଉ ଏକ ରେସିପି ସାଙ୍ଗେ। ରହୁଛି, ନମସ୍କାର।